ରାତିରେ ମଣିଷ ଆସିବାଟା ବହୁତ କଷ୍ଟ, ତଥାପି କ'ଣ କରିବା, ଏମିତି କାଙ୍ଗାଳ ହେଇଛି ପଇସାର ପରିସ୍ଥିତିରେ, ତେଣୁକରି ବାଧ୍ୟ ମଉଲ ବିକିକି ପଇସା ରୋଜଗାର କରିକି ପରିବାରକୁ ଚଳିବା। ନମସ୍କାର, ମୋର ୟୁଟ୍ୟୁବ୍ ପରିବାରମାନଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ହେଉଛି ମଉଲ ଗୁଟା। ମୁଁ ଜୀବନରେ କେବେ ମଉଲ ଗୁଟେଇ ନଥିଲି, ଆଉ ଆଜି ଅଚାନକ ଭାବରେ ମୋତେ ରାତି 4ଟା ଅଧେ ହବ, 5ଟା ହବ, ମୋତେ ପଠେଇଛନ୍ତି ଏଡ଼େ ବଡ଼ ବୁଟି ବୁଏଇକି। ଆଉ ରାତି ଆସିବାର କାରଣ କ'ଣ? ମଉଲଟି ରାତିରେ ପଡ଼ୁଛି, ଗାଈ ଗୋରୁମାନେ ସବୁ ତାକୁ ଚାଟିକି ଖାଇଦେଉଛନ୍ତି ସବୁ। ଆଉ ଏରୁ ଯେ ଆଉ ଦୁଇ ଚାରିଟା ମଉଲ ଗଛ ଅଛି, ତ ସେ ମଉଲ ଗଛ ଜଗିବା ପାଇଁ ମୋତେ ପଠେଇଛନ୍ତି। ତ ଏତେ ରାତିରେ ମଣିଷ ଆସିବାଟା ବହୁତ କଷ୍ଟ, ତଥାପି କ'ଣ କରିବା, ଏମିତି କାଙ୍ଗାଳ ହେଇଛି ପଇସାର ପରିସ୍ଥିତିରେ, ତେଣୁକରି ବାଧ୍ୟ ମଉଲ ବିକିକି ପଇସା ରୋଜଗାର କରିକି ପରିବାରକୁ ଚଳେଇବା ପାଇଁ, ପରିବାରକୁ ମଧ୍ୟ ଆଉ ହେଲି। ତେଣୁ କରିକି ଆଉ ରାତି କ'ଣ ଦିନ କ'ଣ, ଏହିପରି ପରିସ୍ଥିତିରେ ମୁଁ ମଉଲ ଗୋଟେଇବା ପାଇଁ ଆସିଛି। ଆଉ ଅଳ୍ପ ଦୂର ଅଛି ମଉଲ ଆଉ ଗଛ, ଆଉ ପହଞ୍ଚିବି, ଦେଖିବା ମହୁଲ ପଡ଼ିଛି କି ନାହିଁ ନା। ଆଉ ସେଠି ଯାଇ ଦେଖିଲା ପରେ ଜାଣିବା, ମାନେ ସେ ମଉଲଟି ରାତିରେ ପଡ଼ୁଛି ଆଉ 7ଟା 8ଟା ପର୍ଯ୍ୟନ୍ତ ସେ ମଉଲଟି ଜଗିବା ପାଇଁ ମୁଁ ବର୍ତ୍ତମାନ ବାହାରିଛି। ଆଉ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଯଦି ଭଲ ଲାଗୁଛି ବି ସବସ୍କ୍ରାଇବ୍ କରନ୍ତୁ। ଦେଖିବା ସେଠି ପହଞ୍ଚିଲା ପରେ ମଉଲ କେତେ ପଡ଼ିଛି। ଗାଇସ୍, ବର୍ତ୍ତମାନ ମୁଁ ମଉଲ ଗଛ ଆଡ଼ୁ ପହଞ୍ଚି ଗଲିଣି, ଆଉ ଦେଖିବା ସେଇଠି ମହୁଲ କେତେ ପଡ଼ିଛି, କେତେ ପରିମାଣରେ ମହୁଲ ଆଉ ରାତିଟାରୁ ପଡ଼ିଛି ଦେଖିଯିବା। ଆଉ ପରିବାର ସହିତ ମଧ୍ୟ ପଳାଇଲୁଣି ପାହାନ୍ତିଆରେ, ଆଉ ଦେଖିବା ଗଛଟି ହେଉଛି। ଏଠି ସବୁ ଆମର ସାମାନ ଅଛି, ଝିଅ ମଧ୍ୟ ଆସିଛି। ଫ୍ରେଣ୍ଡସ୍, ଆଉ ବେଶୀ ନହେଲେ 2 ଘଣ୍ଟା ଜଗଲା ଭିତରେ ଏଇଠି ପୁରା ଫୁଲ ହେଇଯିବ। ଏଇଟା ନଣ୍ଡି ହେଇଯାଇଛି। ଏ ମଉଲ, ସେ ମଉଲ, ତାପରେ ସେପଟେ ଦୁଇଟି ମଉଲ ଅଛି। କେବଳ ଏ ଦୁଇ ତିନିଟା ମଉଲ ଆମେ ଜଗୁ ଗୋଟଉ। ଆପଣମାନଙ୍କୁ ଆଉ କେତେ ଘଣ୍ଟା ପରେ ଆଉ ଦେଖେଇବି କି ଏଇ ମଉଲ ଗଛ ଆଉ କେତେ ପରିମାଣରେ ପଡ଼ିଛି। 2 ଘଣ୍ଟା ପରେ ପୁରା ଫୁଲଫିଲ୍ ହେଇଯିବ ଏଇ ଜାଗାଟି, ମାନେ ମଉଲ ପଡ଼ିବାର ବହୁ ସମ୍ଭାବନା ରହିଛି, ବହୁତ ପଡ଼ୁଛି। ତେଣୁ କରିକି ଆଉ କିଛି ସମୟ, କିଛି ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି କେତେ ମଉଲ ପଡ଼ି। ବର୍ତ୍ତମାନ ଆମେ ମଉଲ ଗୋଟେଇବା ଆରମ୍ଭ କଲୁ, ଆଉ ଦେଖିବା ମଉଲ ଏବେ 4-5 ଘଣ୍ଟା ପରେ କେତେ ମଉଲ ହେଇଛି ଦେଖିବା। ଗାଇସ୍, ଦେଖନ୍ତୁ କେତେ ମଉଲ ହେଲାଣି, କେତେ ମଉଲ ପଡ଼ିଛି। ଆଉ କାଳି ମୁଇଁ ଏଇଠି ମଉଲ ଗୋଟଉଛି ନୁଇଁ ନୁଇଁ, କେତେ ସ୍ପିଡରେ ଗୋଟଉଛି ନାଇଁ। କେତେ ଭର୍ତ୍ତି କରିଛି କେଜାଣି, ଏବେ ଅଧ ବାଲ୍ଟି ହେଲାଣି। ଏ ଗୁତି ମଉଲ ଗୋଟେଇବାକୁ ଆସିଛି ନା କିସ୍ ପାଇଁ ଆସିଛୁ ଲୋ? ଇୟୋ ବାଡ଼େଇବା ପାଇଁ। ଭାଇ, ଆମର ମଉଲ ସବୁ ଛେଳି ଖାଇଦେଲେ। ଆଉ କୁଆଡ଼େ ଗଲେ କେ ଜାଣେ, ଆହୁରି ଫେରିକି ଆସିକି ଆହୁରି ଆମର ମଉଲ ସବୁ ଖାଇଦେବେ। କାଜୁ ବାଡ଼କୁ ଗଲେ ଗାଇସ୍, କେଡ଼େ କଷ୍ଟରେ ପାହାନ୍ତିଆରୁ ଜଗଲା ମଉଲ ଗୁଡ଼ାକ ଆସିକି ଖାଇ ଦଉଛନ୍ତି ଏମାନେ।
ବୁଡ଼ି ବର୍ତ୍ତମାନ ଫୁଲ୍ ହେଇଛି। ଆଉ ଗୋଟିଏ ମହୁଲ ଗଛ ଅଛି, ସେଇଟା ଗୋଟେଇଲା ପରେ ଆମେ ଘରକୁ ଯିବୁ। ବଡ଼ କଷ୍ଟରେ ବୁଟି ଭର୍ତ୍ତି ହେଲା। ଆଉ ଏ ଡୁଲାରେ ନାଲିରେ ଟିକେ ଭର୍ତ୍ତି କରିବୁ, ବାଲ୍ଟିରେ ଭର୍ତ୍ତି କରିବୁ।
ଗାଇସ୍, ଗୋଟେ ଗୋଟେ ପୁରା ତଖି ଗଲୁଣି।
ଯାଉଛୁ। ବର୍ତ୍ତମାନ ସରିଗଲା ମହୁଲ ଗୋଟା ବୁଇଛି, ଅଧ ବାଲ୍ଟି ହେଇଛି, ଅଧ ବୁଟି ହେଇଛି। ଆଉ ମୁଁ ବାବୁକୁ କାକେଇଛି ଛତା। ବହୁତ ବଡ଼ ଖରା ହେଉଛି। ଆଉ ପ୍ରାୟ 2ଟା ହେଇଗଲାଣି ସକାଳୁ ଆସିକି। ଏବେ ବର୍ତ୍ତମାନ ଆମେ ଘରକୁ ରିଟର୍ନ ହେଉଛୁ।